କୋଉଠି ଏ ସେଣ୍ଟଟା ଆଣିଲା? ଡୁପ୍ଲିକେଟ୍, ଜମା ବାସନା ନାହିଁ। ଯାହା ହଉ, ବାବା ଏତେ ଦିନ ପରେ ମୋ ମନ କଥା ବୁଝିଲେ। ଜେଲରୁ ଥାଇକି ଚିଠି ଲେଖିଲେ। ଚିଠି ପାଇଲା ପରେ ଯାଇକି ମୀରା ମୋତେ ବାହା ହେବା ପାଇଁ ରାଜି ହେଲା। ଅବଶ୍ୟ ଏଥିପାଇଁ ମୋତେ ରାସ୍ତା କଡ଼ରେ ମାଣେ ଜମି ବିକ୍ରି କରିବାକୁ ପଡ଼ିଲା। ତାପରେ ମୋର କ୍ଷତି କ'ଣ ହେଲା ଯେ ଜମି ବିକ୍ରି କରିନଥିଲେ ଇଏ 15 ଭରି ସୁନା କେଉଁଠି ମୁଁ କିଣିଥାନ୍ତି ଯେ। ତାପରେ ମୀରାକୁ ବାହା ହେଇସାରିଲା ପରେ ମୀରା ମୋର, ସୁନା ବି ମୋର। ଆରେ ମୀରା, ମୀରା, ଆରେ ତମେ ରେଡ଼ି ହେଲା ନା ନାହିଁ? ଏ ଖଗାଟା କୁଆଡ଼େ ଗଲା? ଗାଡ଼ି ପାଇଁ ଯାଇଛି ଯେ ସେତେବେଳୁ ଯାଇଛି, ଏପର୍ଯ୍ୟନ୍ତ ଦେଖା ନାହିଁ। ଏଣେ ଲଗ୍ନ ବେଳ ଗଡ଼ି ଯାଉଛି।
ଗାଡ଼ି ଆସିଲାଣି, ଲଗ୍ନ ବେଳ ଯାଉଛି ଗଡ଼ି, ମୁଁ ଆଣିକି ଦୁଆର ମୁହଁରେ କରିଦେଇଛି ଗାଡ଼ି ରେଡି। ଭାଇ, ଭାଇ, ଗୋଟେ ଫଟୋ, ଗୋଟେ ଭାଇ। ହେ ବର ବେଶରେ ପୁରା ସେକ୍ସି ଲାଗୁଛ,
ତୁ ସତ କହୁଛୁ?
ସତେ ଯେମିତି କମଳ ଦେଶ ରାଜକୁମାର। ଆପଣ ବଢିଆ ଦେଖାଯାଉଛ।
ନେ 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 ନେ, 500 ଟଙ୍କା ରଖ, ଖର୍ଚ୍ଚ କରିବୁ।
ହଁ ହଁ,
ଶୁଣୁ, ମୁଁ ତୋତେ ମୋ ATM କାର୍ଡ଼ଟା ଦେଇଦେବି। ସିକ୍ରେଟ୍ ନମ୍ବରଟା ହେଉଛି 2244। ମାରିଦେବୁ, ତୋର ଯେତେବେଳେ ଇଚ୍ଛା ଆଣିକି ଖର୍ଚ୍ଚ କରିବୁ।
ମୋ ଭାଇ ଭଳିଆ କିଏ?
ନା, ଏଠି ହାତ ମାରନା, ମେକଅପ୍ ଖରାପ ହେଇଯିବ ନା।
ଏ ମେକଅପ୍ ମ୍ୟାନ୍ ବୋଧେ କୋଲକାତାରେ ରହିଛନ୍ତି। ବାବା ମେକଅପ୍ ହଉଥିଲେ, ସେଇ ମେକଅପ୍ ତମେ ହଉଛ।
ଠିକ ଠିକ।
ମୀରା କଣ ରେଡି ହେଇନି?
ଆରେ ସେଇ କଥା ଯାଇ ଘରେ ପଚାରିଲୁ। ଆରେ ଏଇଟା ଲଗ୍ନ ବେଳ ଗଡ଼ି ଯାଉଛି, ମୁଁ ରେଡ଼ି ହେଇସାରିଲିଣି, ସେ ପର୍ଯ୍ୟନ୍ତ ଘରୁ ବାହାରୁନି।
କହିଲ, ଲଗ୍ନ ବେଳ ଯାଉଛି ଗଡ଼ି, ଦୁଆର ମୁହଁରେ ଗାଡ଼ି ରେଡି, ତମେ ବର ବେଶରେ ରେଡି, ସିଏ ଏପର୍ଯ୍ୟନ୍ତ ରେଡି ହେଇନି, କଣ କରିବ ମୀରା?
ବାସ୍ ରେଡ଼ି। ତୁ ଏ କର୍କଶ ସ୍ୱରରେ ବର୍ତ୍ତମାନ ଟାଇମରେ ଡାକେନା, ମୋତେ ବଡ଼ କଷ୍ଟ ହେଉଛି।
ଏମିତି ନ ଡାକିଲେ ମୋ ଭଉଣୀ ମନ ଦୁଃଖ କରିବ। ଆଜି ଭଳିଆ ଦିନେ ଯଦି ମୋ ଭଉଣୀ ମନ ଦୁଃଖ କଲା, ମତେ ଭାରି ବାଧିବ।
ହଁ, ହଉ ହଉ ହଉ।
ମୀରା, ହେଇ ଭାଇ, ହେଇ ବାବୁ ଭଉଣୀ ଆଇଲାଣି, ଦେଖ।
ଦେଖୁଛୁ, ଏଇ ଖଗା, ଆଜିଠାରୁ ସେ ତୋ ଭଉଣୀ ମୀରା ନୁହେଁ, ସେ ହେଉଛନ୍ତି କାଳିଦାସର ପତ୍ନୀ ପଦ୍ମାବତୀ।
ଆଜ୍ଞା, ଆଉ
ଦେଖୁଛୁ, ସୁନାରେ ମୁଁ କେମିତି ଛାଉଣି କରିଦେଇଛି।
ତମେ ଛାଉଣି କରିଦବ ବୋଲି ବାବା ଜେଲ ଭିତରୁ ଥାଇକି ଚିଠି ଲେଖିଲେ, ତମେ ବାବାଙ୍କ କଥା ଅମାନ୍ୟ କର, ରାସ୍ତା କଡ଼ର ବିଲ ବିକିଦେଲ। ବାବାଙ୍କ କରାମତିକି ମାନିବାକୁ ପଡ଼ିବ।
ଏଇ ଦେଖିଲ, ମୁଁ କେମିତି ଦେଖାଯାଉଛି?
ରକତ ଟଳମଳ ଖଇର ପାଞ୍ଚ ପଳ, କହଲୋ ସାଧବାଣୀ, ଏ କେଉଁ ଦେଶର ଫଳ?
ଆହା,
ମୀରା, ମୀରା, ଅଗଣାରେ ଥୁଆ ହେଇଛି ଗାଡ଼ି, ଲଗ୍ନ ବେଳ ଯାଉଛି ଗଡ଼ି, ମୁଁ ରେଡ଼ି, ତମେ ରେଡ଼ି, ଚାଲ ଯିବା ମାଡ଼ି।
ଭାଇନା ଠିକ କଥା କହିଛନ୍ତି।
କ'ଣ
ଭାଇନା ପୁରା ଠିକ କଥା କହିଛନ୍ତି। ଲଗ୍ନ ବେଳ ଯାଉଛି ଗଡ଼ି, ଦୁଆର ମୁହଁରେ ମୁଁ ଆଣିକି କରିଦେଇଛି ଗାଡ଼ି ରେଡ଼ି, ତୁ କନିଆ ବେଶରେ ରେଡ଼ି, ଚାଲେ ଯିବା ମାଡ଼ି। ଆଉ
ରେ ଖଗା, ରେ ତୁ କ'ଣ ମୋ ପତ୍ନୀ ହାତ ଧରିକି ଯିବା ପାଇଁ ଉଦ୍ଯୁକ୍ତ?
ଆଜ୍ଞା, ହଁ,
କିରେ, ମୁଁ କୋଉଥିରେ ଯିବି କିରେ?
ତମେ କୁଆଡ଼େ ଯିବ?
କିରେ, ମୁଁ ମନ୍ଦିରକୁ ନଗଲେ ଇଏ ବାହାଘର ହବ କେମିତି?
ବାହାଘର
ବାହାଘର କାହାର?
କାହାର?
ତମେ ଏମିତି କ'ଣ କହୁଛ? ଆଉ କିଛି ସମୟ ପରେ ତମେ ହବ ମୋ ଧର୍ମପତ୍ନୀ, ମୁଁ ହେବି ତମ ପତି ଦେବତା। ଆରେ ଦୁଆର ମୋରେ ଗାଡ଼ି, ମୁଁ ରେଡ଼ି, ତମେ ରେଡ଼ି, ଚାଲ ଯିବା ମାଡ଼ି।
ଏ ଅଭଦ୍ର, ମୋ ହାତ ଛାଡ଼। ଆବେ ଛାଡ଼ ବେ।
କିରେ ଖଗା, ଖଗା, ଇଏ ଅଭଦ୍ର କାହାକୁ କହିଲେ କିରେ?
ଛୋଟ ଦିଜିଏ,
ତତେ କହିଛି।
ମତେ କହିବ
ତମ ଭାଇ ଭଉଣୀଙ୍କର ଚଳେ, ତମ ପରିବେଶ ସେଇଆ।
ଚାନ୍ସ ନା?
ନା ନା, ମତେ କହିନଥିବ ନା।
ନା, ମତେ କହିବ, ସେ ତମକୁ କହିବ।
ହେଠି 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 ଶ୍ରୀମନ୍ତିନୀ, ସ୍ୱାମୀ କି ଅଭଦ୍ର କହନ୍ତିନି।
ହୁଁ, ଆଜ୍ଞା। ନା।
ବୁଝିଲ, ବୁଝିଲ କାଳିଦାସ ବାବୁ ତମ।
ବାବୁ, ହରେ ଖଗା, ଟିକେ ଆଗରୁ ତୁ ମତେ ଭାଇନା ଡାକୁଥିଲୁ, ପଟକା କ'ଣ ଚେଞ୍ଜ କରିଦେଇକି ବାବୁ ଡାକିଲୁଣି?
ଆଜ୍ଞା,
ତମର କିଛି ଗୋଟେ ଚାଲ ଅଛି କି ବେ?
ନା ନା, ଚାଲ ନାହିଁ, ଗୋଟେ ଛୋଟିଆ ଚାଲ ହେଇଛି। ତମଠାରୁ ସବୁ ଜିନିଷ ଠକିବା ପାଇଁ ଗୋଟେ ଛୋଟିଆ ଚାଲ କହିଦେ।
ହଁ, ତମଠାରୁ ଆମର କିଛି ମାଲ ଝଡ଼େଇବାର ପ୍ଲାନ୍ ଥିଲା।
ହଁ,
ମାଲ ପାଇଲୁ, ଆମେ ଚାଲିଲୁ।
ଚାଲ, ଡେରି କର ନା, ବହୁତ ଡେରି ହେଲାଣି, ଚାଲ।
ଗୋଟେ ଭଉଣୀ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ମୋତେ ଚାରି ହାତିଆ ନାଲି ଓଦା ଗାମୁଛା ପିନ୍ଧିକି ଛାଡ଼ିଥିଲା। ଆଉ ଗୋଟେ ଭଉଣୀ ଆସିଛି ମୋତେ କାଇଦା କରିକିରି ଶିଶୁପାଳ କରିକି ଛାଡ଼ିବ। ଏଇ ରାସ୍ତା କଡ଼ର ଜମି ବିକିଛି, ମୋର ଆଉ ଜମି ନାହିଁ, ମୋ ବାପା କିଣିଥିଲା ତାକୁ।
ସେଥିରେ ମୁଁ ତତେ 15 ଭରି ସୁନା କିଣିକି ଦେଇଛି।
ହାତ ଲଗାନା।
ତାକୁ ନେଇକି ଚାଲିଯିବୁ?
ଆଇ?
ମାରିଦେମି ତତେ।
ମରିଯିବ।
ଭାଇଲୋ, ମୋ ବେକ ଲୋ, ଭାଇଲୋ, ଭାଇଲୋ, ଭାଇଲୋ।
କଣ କଲ ତମେ? ଝିଅ ପିଲା ଦେହରେ ହାତ ଦେଲ ତମେ।
କଣ କରିବେ? କଣ କରିବୁ?
ଝିଅ ପିଲା ଦେହରେ ହାତ ଦେଲ।
ବେ, କଣ କରିବେ?
କଣ କରିବି? ବାବାଙ୍କର ପାଖ ସେଲଟା ଫାଙ୍କା ଅଛି, ନେଇକି ଠୁଙ୍କି ଦେବି।
ଏ ଜେଲ ଯିବି ପଛେ, ହେଲେ ତମକୁ ଛାଡ଼ିବିନି।
ରହ।
ଶଳା କାଇଦା କରିକି ଆସି ମୋ ଘରେ ରହିଲ, ମୋରି ଖାଇଲ, ମୋ ପାଇଖାନା ଭର୍ତ୍ତି କରିଦେଲ, ପାଣି ଢାଳିଲ ନାହିଁ। ହଁ, ମୁଁ ଜମି ବିକ୍ରି କରିକି 15 ଭରି ସୁନା ଦେଇଛି, ତାକୁ ନେଇକି ଟାଉଟର କରିକି ଚାଲିଯିବ?
ଚାଲିଯିବୁ।
ଏଇ, ତୁ ହଉଛୁ ମାଷ୍ଟର ମାଇଣ୍ଡ। ଆଗେ ତତେ ମାରିଦେବି, ତାପରେ
ମୀରା।
ମାରିଦେବି ତତେ।
ଶଳା ଖାଉଥା।
ଏଇ, ମୋ ବାପ କିଣିଥିଲା ସେ ଜମି, ମୋର ଆଉ ଜମି ନାହିଁ। ମୁଁ ଏକର ଜମି ବିକିକି ତୋ ପାଇଁ 15 ଭରି ସୁନା କିଣି ଦେଇଛି।